ବୁଢ଼ା ଚଲେଇଲା ଭଳିଆ ଲାଗୁଛି ପୁରା। ଯାହାର ଦରକାର ଫଟୋଗ୍ରାଫର ଡାକିଦେବେ, ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଆମେ ଯେବେ ଏଇଠି ଆସିଥିଲୁ ନା, ଏଗାର ସବୁ କୁମ୍ଭୀର ଭରିକି ଥିଲା। ଯେତେବେଳେ ଆମେ ସ୍କୁଲ ଆଡ଼ୁ ଆସିଥିଲୁ ମାନେ ଦେଖିବା ପାଇଁ, ଏଗାର ସବୁ ଘରେ କୁମ୍ଭୀର କଇଁଚ, କୁମ୍ଭୀର କଇଁଚ ସବୁ ଥିଲେ।
ଆଗରେ ପୁରା
ଇଏ ଦୁଇଟା କୁମ୍ଭୀର ଅଛନ୍ତି। କ୍ରୋକୋଡାଇଲ୍। ଆଉ ଗୋଟେ ଅଛନ୍ତି। ଏଇଠି ଅଛନ୍ତି କୁମ୍ଭୀର। ये क्या हुआ? हे प्रभु! ନା ବେ, ଏଇଟା କ'ଣ କହିଲେ? ଖାଲି ଟିକେ ଦେଖିବ କ'ଣ କହିବେ। ଏଇଠି ଯୋଉ ଏଇଠି ନି କି ଏଇ ସାମ୍ନାରେ ଏଇଠି ସବୁ ଛୋଟ ଛୋଟ, ମାନେ ଏତିକି ଛୋଟ ଛୋଟ କୁମ୍ଭୀର କଇଁଚ ଛୋଟ ଜାରରେ ରଖା ହେଇଥାଏ। ତାର ଇଏ ଦେଇକିରି ଏଠି ନାହିଁ। ଆଉ ସେତେବେଳେ ଆସିଥିଲୁ ଥିଲା। କ'ଣ ଅଛି ଟିକେ ଜାଣି ଚାଲୁନ ଦେଖିକି ଆସିବା। ତାର କୁମ୍ଭୀର, ଛୋଟ ଛୋଟ ଛୁଆ କୁମ୍ଭୀରକୁ ସେମିତି ରଖା ହେଇଛି କେମିକାଲ ଦିଆହେଇକି।
ରାମତୀର୍ଥ।
ଓ ଭାଇ, ଆସ, ଯାଉଛି ପା। କାଇଁ ଏଠି କୁମ୍ଭୀର ଥିଲେ? ଏ ନାଣ୍ଡୁ, କୁମ୍ଭୀରଟା କାଟୁଟା।
କାଟୁଟାରେ ଏଇଟା।
ଏଠି କୁମ୍ଭୀର ନାହିଁ ଆଗରେ। ଏଇଠି ଗୋଟେ ନଦୀ ଅଛି। ସବୁ ଲୋକ ଜାଣିନାହାନ୍ତି ନା, କିଛି ଲୋକ ଜାଣିଛନ୍ତି।
ଶ୍ରୀରାମଙ୍କ
ଏଠି ରାମଙ୍କ ପାଦ ଅଛି, ମୁଁ ଏବେ ଦେଖିବାକୁ ଯାଉଛି ଆପଣଙ୍କୁ ରାମଙ୍କ ପାଦ। ସେଠି ଯାଇ ହେବନି, କିନ୍ତୁ ଆମର ଗୋଟେ ମେନ୍ ସବସ୍କ୍ରାଇବର ସେଠି ଓହ୍ଲେଇ ଧାପାଡ଼େ ଫାପାଡ଼େ ହେଇକି ଯାଉଛନ୍ତି। ଠିକ୍ ନାହିଁ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେଖନ୍ତୁ କେତେ ବଢ଼ିଆ ଜାଗା ହେଇଛି। ସେପଟେ ମନ୍ଦିର ଅଛି। ଦେଖନ୍ତୁ, କେତେ ବଢ଼ିଆ ନଜାରା ଦେଖନ୍ତୁ। ଏଇ ଦେଖନ୍ତୁ, ରାମଙ୍କ ପାଦ ଅଛି, ରାମଙ୍କ ପାଦ। ପୁଣି ନେକ୍ସଟ ଗୋଟେ ରାମ ପାଦ ଅଛି, ସେଇଟା ମୁଁ ଦେଖାଉଛି। ଏଇଟା ଆପଣଙ୍କୁ ଏଇଟା ଦେଖେଇଥିଲି। ପୁଣି ନେକ୍ସଟ ଗୋଟେ ଏଇପଟକୁ ଅଛି ଗୋଟେ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଟେ ଅଛି ରାମପାଦ ଠାକୁରଙ୍କ। ଏଠି ରାମ ଚାଲିକି ଯାଇଥିଲେ। ଆଉ ସେପଟେ ମନ୍ଦିର ବି ଅଛି, ଯାଇ ହେଉନି, ନହେଲେ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି ମୁଁ ନିହାତି। ଗୋଟେ ହନୁମାନ ମୂର୍ତ୍ତି ବି ଗୋଟେ ହେଉଛି ନା। ଏପଟେ ଦେଖନ୍ତୁ ମନ୍ଦିର ଅଛି। ତ ଏଠି ଯାଇ ହେବନି, ନହେଲେ ମୁଁ ଆପଣଙ୍କୁ ଯାଇକି ଦେଖେଇଥାନ୍ତି।
ଯଦି ଆଉ କେବେ ଆସିବି ମୁଁ, ତ ପାଣି ଯଦି ଟିକେ କମ୍ ଚାଲିଥିବ, ତ ମୁଁ ସେତେବେଳେ ଯାଇକି ମୁଁ ସେପଟ ମନ୍ଦିର ବି ଆପଣଙ୍କୁ ଦେଖେଇଦେବି। ଏପଟେ ଦେଖନ୍ତୁ କେତେ ବଢ଼ିଆ ନଜାରା ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଫାଇନାଲି ମୋ ଚଷମା ଏଇ ଭିତରେ ଗଳି ପଡ଼ିଛି, ଆମେ ପାଉନୁ। ଏ ପାଇବା ବି ଆଉ ସମ୍ଭବ ନୁହଁ। ଜାରି ରହିଛି ଆମର କାମ, ଜାରି ରହିଛି ଖୋଜାଖୋଜିରେ, ତ ଲାଗୁନି ମିଳିବ ଭଳିଆ। ଛାଡ଼ିଦେ, ଛାଡ଼ିଦେ, ପଳେଇବା ଚାଲ। ତ ଏଠି ପିଲାମାନେ ଆମର ଫଟୋ ଉଠା ଉଠି କରୁଛନ୍ତି। ଏ ଦେଖ, ଫଟୋଗ୍ରାଫର କେମିତି ବସିକି ଫଟୋ ଉଠଉଛନ୍ତି ପୁରା। ସେଙ୍କା ଫଟୋ ଯାହାର ଦରକାର ଫଟୋଗ୍ରାଫର ଡାକିଦେବେ, ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ବଣଭୋଜି କରିବା ପାଇଁ ଆସନ୍ତି ଏଇ ଇଲାକାରେ ସବୁ ବଣଭୋଜି କରନ୍ତି। ସେପଟେ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ପରେ ଆମେ ସେପଟକୁ ବି ଯିବୁ। ଆଉ ଏଠି ଦୋଳି ବି ଅଛି ଖେଳିବା ପାଇଁ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ମୁଁ ଦୋଳି ନିଜେ ଖେଳିକି ବି ଦେଖେଇବି ଆପଣଙ୍କୁ। ତ ସେମାନେ ଫଟୋ ଉଠୁଛନ୍ତି, ଫଟୋ ଉଠି ସାରିଲା ପରେ ଆମେ ଯିବା ସେପଟକୁ, ସେପଟକୁ ଯିବା, ବୁଲିକି ଆସିବା। ଆପଣଙ୍କୁ ଯେମିତି କହିଥିଲି ଦୋଳି ଦେଖେଇବି, ଏଇଠି ଦେଖନ୍ତୁ ଆମ ପିଲାମାନେ କେମିତି ଖେଳୁଛନ୍ତି। ଦେଖ, ଏ ଟେକି ପାରୁନି, ଫିର୍ ବି ଟେକୁଛି। ଠିକ୍ ଅଛି, ନାଇଁ ନାଇଁ ନାଇଁ, ପାରୁଛି, ପିଲାଟା ଷ୍ଟ୍ରଙ୍ଗ ଅଛି। ଏପଟେ ଆଉ ଜଣେ ଦୋଳି ଖେଳୁଛି, ଏପଟେ ସମସ୍ତେ ଦୋଳି ଖେଳୁଛନ୍ତି। ଛୋଟ ମାନେ ଛୋଟ ପିଲାମାନଙ୍କୁ ଦୋଳି ଖେଳିବା ବୁଢ଼ା ଚଲେଇଲା ଭଳିଆ ଲାଗୁଛି ପୁରା। ଗଳି ପଡ଼ିବା ହବନି।
ଚାଲ, ମୁଁ ଟେକୁଥିଲି ତୋତେ।
ଏଇଟା ବହୁତ ଭଲ ଏକ୍ସରସାଇଜ। ଏକ୍ସରସାଇଜ ନାଁ ତ ମୁଁ ଜାଣିନି, ଆପଣ ଯଦି ନାଁ ଜାଣିଛନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଏଇଟା ବହୁତ ବଢ଼ିଆ ଏକ୍ସରସାଇଜ, କରନ୍ତୁ, କିନ୍ତୁ ଦେଖି ଚାହିଁ କରନ୍ତୁ, ନହେଲେ ବେଶୀ ଯଦି ମୋଡ଼େଇ ଯିବ, ଆଗ ପଛ ପଛ ଆଗ ପଟ ହେଇଯିବ, କିଛି ଜାଣିପାରିବେନି। ଏମିତି ହୁଏ ଏଇଟା ପ୍ରାୟ। ଯେମିତି ଆମେ କରିଦେବା।
ଚାଲ।
ଆଗରୁ ଛାତିଟା ବାହାରିଗଲାଣି। ହଁ। ତ ଏଠି ଯଦି ଜାଣିଥିବେ ରାବଣଙ୍କ ଭାଇ କୁମ୍ଭକର୍ଣ୍ଣ ସେଇଠି ଶୋଇଛନ୍ତି। ଠିକ୍ ଅଛି, ବଡ଼ ମୂର୍ତ୍ତି ପୁରା। ଏଠି ପାର୍କ ଭଳିଆ ଅଛି, ଛୋଟ ପାର୍କ। ତ ଏଇ ଭିତରକୁ ଯାଇ ହେବନି, ନହେଲେ ଦେଖେଇ ଦେଇଥାନ୍ତି। ତ ଆମେ ଏବେ ପଳେଇବା, ଆମେ ବହୁତ ସନ୍ଧ୍ୟା ହେଇଗଲାଣି। ସେପଟେ ଯିବା, ସେପଟେ ଘରରେ ଲେଖା ହେଇଛି ଅଷ୍ଟ୍ରାଲ ଗାର୍ଡେନ ରାମତୀର୍ଥ। ଛୋଟ ଗାର୍ଡେନଟେ, ଭଲ ସଜେଇଛନ୍ତି ଗାର୍ଡେନକୁ। ଆଉ ଏପଟେ ଆମର ପିଲାମାନେ ଫଟୋ ଉଠାଇବା ପାଇଁ ରେଡ଼ି ହେଲେଣି। ସେପଟେ ବି ଅଛି, ଆମେ ସେପଟକୁ ଯିବା। ତ ଏପଟେ ଫାଷ୍ଟ ଦେଖି ନିଅନ୍ତୁ କେମିତି ଅଛି। ଆଉ ଯିଏ ବୁଲିବା ପାଇଁ ଥରେ ବି ରାମତୀର୍ଥ ଆସିନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ରାସ୍ତା ହିଁ ପାଉନଥିଲୁ ନା, ତ ଆମ ଗାଇଡ଼ ଆମର ଯେଉଁ ବହୁତ ହେଲ୍ପ କରୁଛନ୍ତି, ପଛରେ ଗାଇଡ଼ ଆସୁଛନ୍ତି। ଆଉ ଏ ହେଉଛି ଏକ୍ଜିଟ୍ ଗେଟ୍, ଆଉଟ୍ ହେବାର ଗେଟ୍, ଇନ୍ ଗେଟ୍ ବି, କିନ୍ତୁ ଆମେ ଏକ୍ଜିଟ୍ ହେଇଯିବୁ ଏପଟୁ ଗଲାବେଳକୁ। ଏଠି କ'ଣ ଅଛି ଆମେ ଦେଖିଦେବା କ୍ଲୋଜ୍ରେ ଯାଇକି।
କ୍ଲୋଜ୍ ଭିଉକୁ ଯିବା।
କ୍ଲୋଜ୍ ଭ୍ୟୁରୁ ନ ଯାଇକି ମୁଁ ଜୁମ୍ ହିଁ କରିଦେଉଛି, ଆପଣମାନେ ଆରାମସେ ଦେଖନ୍ତୁ। ଦେଖନ୍ତୁ, Similipal Birds and Ramtirth Natural Camp. ଏଠି ହେଉଛି ଅଫିସ୍, ଯେଉଁଠି ଆମେ ଟିକେଟ୍ କାଟିଥିଲୁ ପ୍ରଥମ। ଏଠି ଅଛନ୍ତି ନା ଏଇଟା ଖାଲି ମାରିଛନ୍ତି? ତ ଏଠି ଏବେ ଆମେ ପଳେଇବା। ଏଇଠି ଆମ ଗାଡ଼ି ଅଛି, ଏଇଟା ନୁହଁ, ସରି, ଏଇଟା। ତ ଆମେ ଏବେ ପଳେଇବା। ର ର ର, ମୁଁ ବସି ତାକୁ ତୁ ବସୁ।
ଦୁଇ ଚାରିଟା ଘର ଅଛି। ଏଇ ରାସ୍ତା ଦେଖୁଛନ୍ତି, ଆମେ ଯେତେବେଳେ ଆଗରୁ ଆସିଥିଲୁ, ଛୋଟବେଳେ ସ୍କୁଲ ପଢୁଥିଲୁ ଯେତେବେଳେ ଆସିଥିଲୁ, ତ ଇଏ ମାଟି ରାସ୍ତା ଥିଲା। ଗୋଟେ ଯଦି ଗାଡ଼ି ଆସିବ, ଦୁଇଟା ଗାଡ଼ି ଆସିପାରିବ। ଏ ସାଇଡ଼ରେ ସବୁ ଗଛ ଥିଲା। ଏବେ ବହୁତ ବହୁତ ବଢ଼ିଆ ଡେଭଲପମେଣ୍ଟ ହେଇଛି। ଦୁଇଟା ଗାଡ଼ି ଏବେ ଆରାମସେ ଯିବା ଆସିବା କରିପାରିବ। କ'ଣ ପାଇଁ ନା ଇଏ ପିକନିକ୍ ସ୍ପଟ୍ ହେଇଯାଉଛି ନା, ତ ସେଥିପାଇଁ ରୋଡ଼ ବହୁତ ବଢ଼ିଆ ବନେଇ ଦେଇଛନ୍ତି। ଏଇଠୁ ଡାଇରେକ୍ଟ ଯିବା ସିଧା NH। ଏବେ ଆମେ NHକୁ ପାଇଯିବା ଏବେ। ଏ ଯଶପୁର ବସ୍ ଷ୍ଟାଣ୍ଡ। ଦେଖିପାରୁଥିବେ, ମାର୍କେଟ ବହୁତ ଭିଡ଼ ଲାଗିଛି। ଏଇଠୁ କୋଉଠି ଆମେ ଦୋକାନ ଦେଇକି ଖାଇବା।
କଫି ଦୁଇଟା।
ଫୁଲ୍।
ଆଉ ଗୋଟେ ଚା ଦେଇଦେବ ୟାର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ବାହାରିବୁ ଏଇଠୁ। ଖାଇବା ପିଇବା ଆମର ସରିଗଲା।